ହିନ୍ଦୁମାନଙ୍କ ସହ ଲାଗିଲେ ପରିଣାମ କଣ ହୁଏ, ଏବେ ବୁଝିଯିବ ବାଂଲାଦେଶ। ଏବେ ଆଇପିଏଲ ଖେଳିବା ପାଇଁ ଭାରତର ଗୋଡ଼ ହାତ ଧରି ମୁଣ୍ଡିଆ ମାରୁଛି ବାଂଲାଦେଶ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିବାରୁ ବାଂଲାଦେଶୀଙ୍କୁ ଆଇପିଏଲରୁ କରାଗଲା ବ୍ୟାନ୍। ଏକାଠି ହେଲେ ସବୁ ଆଇପିଏଲ ଟିମ୍ ମାଲିକ, ବାଂଲାଦେଶ ଖେଳାଳିଙ୍କୁ କେହି ବି କିଣିଲେନି। ଭାରତ ଆଉ ହିନ୍ଦୁମାନଙ୍କ ସହ ଲାଗିଲେ ପରିଣାମ କଣ ହୁଏ, ଏବେ ବୁଝିଯିବ ବାଂଲାଦେଶ। କାରଣ କୋଟି କୋଟି ଟଙ୍କାର ରୋଜଗାର ଦେଉଥିବା ଆଇପିଏଲରୁ ବାଂଲାଦେଶୀ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପାକିସ୍ତାନୀ ଖେଳାଳିଙ୍କୁ ଯେମିତି ଆଇପିଏଲ ଖେଳିବା ମନା, ଏବେ ବାଂଲାଦେଶର ଠିକ୍ ସେମିତି ଅବସ୍ଥା ହୋଇଛି। ଆଇପିଏଲ 2025 ମେଗା ଅକ୍ସନ ସମାପ୍ତ ହୋଇଯାଇଛି। ସମୁଦାୟ 1574 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ମାତ୍ର 574 ଜଣ ଖେଳାଳିଙ୍କୁ ଅକ୍ସନରେ ଚୟନ କରାଯାଇଥିଲା। ଆଉ ଏଭଳି ମେଗା ଅକ୍ସନ ଫାଇନାଲ ପାଇଁ 577 ଖେଳାଳିଙ୍କୁ ବଛାଯାଇଥିଲା। ଏଥିମଧ୍ୟରୁ 12 ଜଣ ଖେଳାଳି ଭାରତର ପଡ଼ୋଶୀ ଦେଶ ବାଂଲାଦେଶର ମଧ୍ୟ ଥିଲେ। କିନ୍ତୁ ବାଂଲାଦେଶର କୌଣସି ଖେଳାଳି ନିଲାମ ହୋଇନଥିଲେ। ଆଫଗାନିସ୍ତାନ ଖେଳାଳିଙ୍କର ଖୁବ୍ ଡିମାଣ୍ଡ ରହିଥିଲା, କିନ୍ତୁ ବାଂଲାଦେଶୀଙ୍କୁ କେହି ବି କିଣିନଥିଲେ। ତେବେ କାହିଁକି ବାଂଲାଦେଶର କୌଣସି ଖେଳାଳି ନିଲାମ ହୋଇନଥିଲେ, ଆଉ ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ବାଂଲାଦେଶ ନିଜ ଦେଶରେ ଅଶାନ୍ତ ସ୍ଥିତିକୁ ନେଇ ବିଶ୍ୱ ଦରବାରରେ ଚର୍ଚ୍ଚାରେ ରହିଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆଉ ଯାହାକୁ ନେଇ ଭାରତର ଲୋକେ ମଧ୍ୟ ରାଗି ଯାଇଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶର କୌଣସି ଖେଳାଳି ବର୍ତ୍ତମାନ ଫର୍ମରେ ମଧ୍ୟ ନାହାନ୍ତି, ଯାହାଙ୍କୁ କୌଣସି ଆଇପିଏଲ୍ ଟିମ୍ ମାଲିକ କିଣିବାକୁ ପ୍ରସ୍ତୁତ ନଥିଲେ। ଅନ୍ୟ କାରଣଟି ହେଲା, ବାଂଲାଦେଶ କ୍ରିକେଟ ବୋର୍ଡ ଏନ୍ଓସି ଅର୍ଥାତ୍ ନୋ ଅବଜେକ୍ସନ ସାର୍ଟିଫିକେଟ ଦେବାରେ ଅବହେଳା କରିଥିଲା। ଏହା ବ୍ୟତୀତ ବାଂଲାଦେଶ ଆଇପିଏଲ୍ ମଝିରେ ସିରିଜ ରଖିଦେଇଥାଏ ଏବଂ ନିଜ ଖେଳାଳିମାନଙ୍କୁ ଡାକି ନେଇଯାଏ। ତେବେ ଏହି ସବୁ କାରଣରୁ ଚଳିତ ଥର ବାଂଲାଦେଶୀ ଖେଳାଳିଙ୍କୁ ଆଇପିଏଲ୍ର ମେଗା ଅକ୍ସନରେ ନିଆଯାଇନଥିଲା। ତେଣୁ ଏବେ ବାଂଲାଦେଶ ଖେଳାଳିମାନେ କୋଟି କୋଟି ଟଙ୍କା ରୋଜଗାର କରିବାରୁ ବଞ୍ଚିତ ହେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। Bureau report, G7 Odia.